ନାଁ ଧରିକି ପାଠ କରୁଛ, ମୁଁ ହଉଛି ସେଇ ଚଣ୍ଡୀ। ମୁଁ ଏଇ ମାଟିର ଦ୍ରୁମ ତଳେ ଅଛି। କାଲି ତମେ କନିକା ରାଜାଙ୍କୁ କହିକି ମୋର ଏଇ ମୂର୍ତ୍ତିକି ତମେ ଏଇଠୁ ବାହାର କର, ଆଉ ସବୁଦିନ ତମେ ମୋର ମୂର୍ତ୍ତିକି ପୂଜା କର। ହଁ ଆଜ୍ଞା, ଆପଣଙ୍କୁ କାହାଣୀ କି ଗପ କହୁନି। ଏବେ କଟକର ଇତିହାସ ବାର ବାର ଚିତ୍କାର କରି କହେ ମା କଟକ ଚଣ୍ଡୀଙ୍କ କଥା। ମା ତ ଆଜ୍ଞା କଟକ ସହରର ଅଧିଷ୍ଠାତ୍ରୀ ଦେବୀ। ଜନ୍ମ ହେଲେ ମାଙ୍କର ଫୁଲମାଳଟିଏ ଦରକାର। ଯଦି ଘରେ କିଏ ମରିଗଲା ଆଜ୍ଞା, ମାଙ୍କର ଫୁଲମାଳଟିଏ ପଡ଼ିଲେ ସେ ଶ୍ମଶାନକୁ ଯାଏ। ତେଣୁ ମା ହଉଛନ୍ତି ସୁଖ ଦୁଃଖର ସାଥୀ। ଯାହା ଘରେ ଯାହା ସୁଖ ହେଲା, ଯାହା ଘରେ ଯାହା ଦୁଃଖ ହେଲା, ଯେତେବେଳେ ଯାହା କାମ ପଡ଼ିଲା, ଭକ୍ତମାନେ ଧାଇଁ ଯାଆନ୍ତି ମା କଟକ ଚଣ୍ଡୀଙ୍କ ପାଖକୁ। କୃପାମୟୀ ମା ମୂଳାଷ୍ଟମୀରେ ଷୋଳ ପୂଜାରୁ ମାଙ୍କର ପୂଜା ଏବେ ଆରମ୍ଭ ହେଇଛି। ଏପଟେ ହଂସନାଥ ପଣ୍ଡାଙ୍କ କଥା ଆପଣଙ୍କୁ କହୁଥିଲି। ହଂସନାଥ ପଣ୍ଡା ଆଜ୍ଞା କନିକା ରାଜାଙ୍କୁ ଯାଇକି ଜଣେଇଲେ, କହିଲେ, ହେ ରାଜା ସାହେବ, ମୁଁ କାଲି ଗାଈ ଚରଉ ଚରଉ ଏଇ ମାଟିର ଦ୍ରୁମରେ ଟିକେ ଶୋଉ ଶୋଉ ମୋ ଦେହ ମୁଣ୍ଡ ଥରିବାକୁ ଲାଗିଲା। ମା ମତେ ସ୍ୱପ୍ନାଦେଶ କରିଛନ୍ତି, ଏ ମାଟିର ଦ୍ରୁମ ତଳେ ନିଜେ ଚଣ୍ଡୀ ମା ବିରାଜମାନ କରିଛନ୍ତି। ସକାଳେ ଆଜ୍ଞା କନିକା ରାଜା ଆଉ ହଂସନାଥ ପଣ୍ଡାଙ୍କର କଥାକୁ ଆଜ୍ଞା ମନା କରିପାରିଲେନି। ହଂସନାଥ ପଣ୍ଡାଙ୍କ କଥାରେ ସୈନ୍ୟ ସାମନ୍ତ ଡକେଇଲେ। ଡକେଇକିରି ସେ ମାଟି ଆଜ୍ଞା ଖୋଳିବା ଆରମ୍ଭ ହେଲା। ଟିକେ ଧ୍ୟାନ ଦେଇକି ଶୁଣିବେ ମୋର ମା ମାନେ, ବାପା ମାନେ, ମୋର ଓଡ଼ିଶାବାସୀ, ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ମାଟି ଖୋଳୁ ଖୋଳୁ ତା ଭିତରୁ ମାଟି ବାହାରିବ କଣ, ତା ଭିତରୁ ଆଜ୍ଞା ସବୁ ସିନ୍ଦୁର ବାହାରିଲା। ସିନ୍ଦୁର ଏତେ ବାହାରିଲା ଯେ ସେ ସିନ୍ଦୁରକୁ ଆଜ୍ଞା ଗାଣ୍ଡୁଆ ଗାଣ୍ଡୁଆ ସିନ୍ଦୁର ସବୁ ନେଇକିରି, ସେତେବେଳେ ଆଜ୍ଞା ସବୁ ଓଦର କୁହାଯାଏ। ଏବେ ସବୁ ଟ୍ରାକ୍ଟର 4-7 ଗାଡି ହେଇଗଲା, ଯୋଉଥିରେ ଗୋଡି ବାଲି ଆସୁଛି। ସେତେବେଳେ ଶଗଡ଼ ଉପରେ ବଳଦ ମାନେ ବୋହିକିରି ନଉଥିଲେ ଗୋଟେ ଓଦର, ବାଉଁଶର ଓଦର। 40ଟା ଓଦର ଆଜ୍ଞା ସିନ୍ଦୁର ସେ ମାଟି ତଳୁ ବାହାରିଲା। ଯେତେ ଖୋଳା ହଉଛି, ବାରମ୍ବାର ବାରମ୍ବାର ଓଦର ଗୁଡାକ, ଓଦର ଓଦର ସିନ୍ଦୁର ଆଜ୍ଞା ସେ ମାଟି ତଳୁ ବାହାରୁଛି। କନିକା ରାଜା ଦେଖିକିରି ଆଶ୍ଚର୍ଯ୍ୟ, ହଂସନାଥ ପଣ୍ଡା ଦେଖିକିରି ଆଶ୍ଚର୍ଯ୍ୟ, ଏତେ ସିନ୍ଦୁର କଣ ମାଟି ତଳୁ ବାହାରୁଛି? ସେ ସିନ୍ଦୁର ଭିତରୁ କରୁଣାମୟୀ ମାଙ୍କର ଏବେ ଯୋଉ ପ୍ରତିମୂର୍ତ୍ତି ଆପଣମାନେ ଦେଖୁଛନ୍ତି କଟକ ସହରରେ ଆସିକିରି, ଯୋଗମାୟା ଜଗଧାତ୍ରୀ ଭଗବତୀ ମା କରୁଣାମୟୀ କଟକ ଚଣ୍ଡୀଙ୍କର ସେ ମୂର୍ତ୍ତି ଆବିର୍ଭାବ ହେଲା। ଏଇଠି ହଂସନାଥ ପଣ୍ଡା ମାଙ୍କର ଚରଣାରବିନ୍ଦରେ ପଡ଼ିଗଲେ। ମାଙ୍କ ପାଖରେ ମାଙ୍କୁ ପୂଜା କରିବାକୁ ଲାଗିଲେ। ଗୋଟିଏ ଗଛ ମୂଳରେ ବସି, ଖରା ଉଦୁଉଦିଆ, ଗୋଟିଏ ପଟେ ମହାନଦୀ, ଗୋଟିଏ ପଟେ କାଠଯୋଡ଼ି, ଚାରିଆଡ଼େ ଆଜ୍ଞା ଜଙ୍ଗଲ। ସେତେବେଳେ ଇଏ ଅତ୍ୟାଧୁନିକ କଟକ ସହର ନଥିଲା, ଗାଡ଼ି ମଟର ନଥିଲା, ଆଲୁଅବତୀ ନଥିଲା। ମାଙ୍କୁ ଭାବରେ ଭାବରେ ପୂଜା କରୁଛନ୍ତି ହଂସନାଥ ପଣ୍ଡା। ଦିନକୁ ଦିନ ବିତି ଚାଲିଲା। ଘରେ ଆଜ୍ଞା ଗୋଟିଏ କନ୍ୟା ପରେ ଗୋଟିଏ ଝିଅ ପରେ ଗୋଟିଏ ଝିଅ, ଏମିତି ହଂସନାଥ ପଣ୍ଡାଙ୍କର ପାଞ୍ଚଟି ଝିଅ ଆଜ୍ଞା ଜନ୍ମ ହେଲେ। ଗୋଟିଏ ଦିନ ମାଙ୍କ ନିକଟରେ ପୂଜା ଆରାଧନା କରୁ କରୁ ମାଙ୍କ ପାଖରେ ନିଜ ଆଖିର ଲୁହ ଧାର ଧାର ବୋହିଗଲା। କହିଲେ, ମା, ଘରେ ତ ସବୁ ଗୁଡାକ ମୋର ଝିଅ ଦେଲୁଣି, ସବୁତକ ମୋର ଝିଅ, ଗୋଟିଏ ବୋଲି ପୁଅ ନାହାନ୍ତି। ମା, ପୁଅଟିଏ ଦେଲେ ସିନା ତ ପୂଜା କରନ୍ତା। ସତକୁ ସତ କଟକ ଚଣ୍ଡୀ ମା ହଂସନାଥ ପଣ୍ଡାଙ୍କର ଡାକ ଆଜ୍ଞା ଶୁଣିଲେ। ଘରେ ଗୋଟିଏ ପୁଅ।